ଜୟ ଶ୍ରୀ ଜଗନ୍ନାଥ ସୁଧୀବୃନ୍ଦ। ବର୍ତ୍ତମାନ ଚାଲିଛି ମଳମାସ। ମଳମାସକୁ ନେଇ ଅନେକ ଲୋକଙ୍କର ଅନେକ କଳ୍ପନା ଜଳ୍ପନା। କିଏ କହୁଛନ୍ତି ଅଧିକତମ ମାସ, କିଏ କହୁଛନ୍ତି ଫମ୍ପା ମାସ, ଏଥିରେ କିଛି ପୂଜା ପାଠର ବି ମଧ୍ୟ ମହତ୍ଵ ନାହିଁ। ନା ସୁଧୀବୃନ୍ଦ, ଶାସ୍ତ୍ରକାର ମାନେ କୁହନ୍ତି ଏ ଅଧିକତମ ମାସକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ, ଯେଉଁଠାରେ ଭଗବାନ ବହୁତ ପ୍ରୀତ ହୁଅନ୍ତି। ଆପଣ ଯେତିକି ଦାନ କରୁଛନ୍ତି, ଯେତିକି ମନ୍ଦିରକୁ ଯାଉଛନ୍ତି, ଯେତିକି ପୁଣ୍ୟ କରୁଛନ୍ତି ଖାଲି ଦିନମାନଙ୍କରେ, ଏ ମାସରେ ଯଦି ଆପଣ ସେତିକି ପୂଜା ପାଠ କରନ୍ତି, ସେତିକି ସତ୍ସଙ୍ଗ କରନ୍ତି, ସେତିକି ଦାନ ପୁଣ୍ୟ କରନ୍ତି, ତାହେଲେ ତା 10 ଗୁଣ ଫଳପ୍ରଦ ବୋଲି ଶାସ୍ତ୍ରକାରମାନେ କୁହନ୍ତି। ତେଣୁ ସୁଧୀବୃନ୍ଦ, ଆପଣ ବିଳମ୍ବ କରନ୍ତୁ ନାହିଁ କି କାହା କଥାରେ ବି ଚାଲନ୍ତୁ ନାହିଁ। ଅଧିକତମ ମାସକୁ ପୁରୁଷୋତ୍ତମ ମାସ କୁହାଯାଏ, ଆଉ ଏ ମାସରେ ଦାନ ପୁଣ୍ୟର ମହତ୍ଵ ବହୁତ ଅଧିକ। ଆପଣ ଶ୍ରଦ୍ଧା, ଭକ୍ତି, ନିଷ୍ଠା ସହିତ ଏ ମାସରେ ଦାନ କରନ୍ତୁ, ପୁଣ୍ୟ କରନ୍ତୁ, ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ଜପ କରନ୍ତୁ, ଆରାଧନା କରନ୍ତୁ, ବିଶ୍ୱାସ ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ଦେଖିବେ ଫଳ ଆପଣ 10 ଗୁଣ ନିଶ୍ଚିତ ପାଇବେ। ଜୟ ଶ୍ରୀ ଜଗନ୍ନାଥ।